ପଣ୍ଡାଙ୍କ ଜନ୍ମଦିନରେ ସମୂହ ଦୀପଦାନ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନରେ ତାଙ୍କ ମଙ୍ଗଳ ମନାସି ସ୍ଥାନୀୟ ମହିପାଳ ସ୍ଥିତ ଶନିଦେବଙ୍କ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁମାନେ ଦୀପଦାନ କରି ଶ୍ରୀଯୁକ୍ତ ପଣ୍ଡାଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ମିହିର କୁମାର ସାମଲ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ମଣ୍ଡଳ ସଭାପତି ମଦନ ମୋହନ ବେହେରା, ପ୍ରଶାନ୍ତ ସେଠୀ, ସୁକେଶ ଗୁରୁ, ନଗର ସଭାପତି ଦିଲୀପ ଦାସ, ନାରାୟଣ ସିଂ, ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରତିରଞ୍ଜନ ଜେନା, ସିଦ୍ଧାର୍ଥ ଶଙ୍କର ସିଂ, ବିଶ୍ୱପ୍ରକାଶ ଲେଙ୍କା, ହିରଣ୍ୟ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।